ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଘରେ ବହୁତ ସହଜ ଉପାୟରେ ଚିଲି ଫିସ୍ ବା ମାଛ ଚିଲି ତିଆରି କରିବା। ଏହି ମାଛ ଚିଲି ତିଆରି କରିବାରେ ବହୁତ ସହଜ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ପସନ୍ଦ ଆସିବ। ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ ଓ ଆଗକୁ ନୂଆ ନୂଆ ଭିଡ଼ିଓ ମିସ୍ ନ କରିବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଦେଖିଲେ ତ ଆଜିର ରେସିପି। ଏହା ମାଛ ତରକାରୀ ହେଉ ବା ମାଛ ବେସର, ଯଦି ଖାଇକି ଭଲ ଲାଗିଲାଣି ତ ଏଇ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏହାକୁ ଆପଣମାନେ ରୁଟି ହେଉ କିମ୍ବା ପରଟା ହେଉ କିମ୍ବା ଫ୍ରାଏ ରାଇସ୍ରେ ମଧ୍ୟ ଖାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you. Jay Jagannath.